ଅଜଣା ଗାଡି ଧକ୍କାରେ 7 ଗୃହପାଳିତ ଗୋମାତା ଓ ବୃଷଭ ମୃତ। ଦୁର୍ଘଟଣାଗ୍ରସ୍ତ ସ୍ଥାନରେ ହୃଦୟବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲାର ଓଡାପଡା ବ୍ଲକ ଅନ୍ତର୍ଗତ କଣ୍ଟାବଣିଆ ଥାନା ନିକଟରେ ଥିବା ଟାଟା ଷ୍ଟିଲ ମେରାମଣ୍ଡଳୀ 55 ନମ୍ବର ଜାତୀୟ ରାଜପଥରେ ଗୋଟିଏ ଅଜଣା ଗାଡି ଧକ୍କା ଦେବା ଫଳରେ ସେଠାରେ 7ଟି ଗାଈଙ୍କର ମୃତ୍ୟୁ ହୋଇଥିଲା। ନୃଶଂସ ଏ ମନୁଷ୍ୟ, ଧୀରେ ଧୀରେ ମାନବିକତା ହଜି ଯାଉଛି। ରାସ୍ତା କଡ଼ରେ ଶୋଇଥିବା 7ଟି ଗାଈଙ୍କୁ ନୃଶଂସ ଭାବରେ ଗାଡ଼ି ଦୁର୍ଘଟଣା କରିଅଛି। ଗୋମାତାଙ୍କୁ ହିନ୍ଦୁ ଶାସ୍ତ୍ର ଅନୁସାରେ ପୂଜା କରାଯାଉଥିଲେ ମଧ୍ୟ ମାଲିକ କ୍ଷୀର ଦେବା ସମୟରେ ଘରେ, ଅନ୍ୟ ସମୟରେ କିଏ ପଚାରେ? କଣ ଥିଲା ସେ ଗୋମାତାର ଭୁଲ? ମାଲିକ ଘରେ ଏସି ଲଗାଇ ଶୋଇଯାଉଛ, ମୁଁ ଟିକିଏ ପବନ ପାଇବା ପାଇଁ ତୋ ରାସ୍ତା ଉପରେ ଶୋଇଲି ବୋଲି ଏ ଦଣ୍ଡ ପାଇଲି, ଆତ୍ମାରେ ଭାବୁଥିବେ ଗୋମାତା। ବଡ଼ ଦୁଃଖଦ ଘଟଣା। ଘଟଣାସ୍ଥଳରୁ 300 ମିଟର ଦୂରରେ କଣ୍ଟା ବଣିଆ ଥାନା, ଅନ୍ୟପକ୍ଷରେ 100 ମିଟର ଦୂରରେ ଦେଶର ବୃହତ୍ ଷ୍ଟିଲ୍ କାରଖାନା ତଥା ଟାଟା ଷ୍ଟିଲ୍ ଥାଇ ମଧ୍ୟ ନା ଦୁର୍ଘଟଣା ନ ଘଟିବା ପାଇଁ ବ୍ୟବସ୍ଥା ଅଛି, ନା ଦୁର୍ଘଟଣା ଘଟିବା ପରେ ବ୍ୟବସ୍ଥା କରିବାର ନଜରରେ ଆସିଲା। ଶେଷରେ ନିରୁପାୟ ହୋଇ ମାର୍କେଟ ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ସମାଜସେବୀମାନେ ଏକତ୍ରିତ ହୋଇ ଚାନ୍ଦା ଭେଦା କରି ଗୋମାତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିଥିଲେ।